ରାଜ୍ୟରେ ଦୁଇଗୁଣା ବଢ଼ିଲା ଚାଉଳ ମିଲିଂ ଖର୍ଚ୍ଚ। ଉଷୁନା କ୍ୱିଣ୍ଟାଲ ପିଛା 20ରୁ 40 ଏବଂ ଅରୁଆ 10ରୁ 20 ଟଙ୍କାକୁ ବଢ଼ାଇଲେ ରାଜ୍ୟ ସରକାର। ସୁରୁଖୁରୁରେ ଚାଷୀଙ୍କ ଧାନ ସଂଗ୍ରହକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରାଜୟ ପରଠୁ ଟିଏମସିରେ ବଢୁଛି ସାଂଘାତିକ ବିଦ୍ରୋହ। କୋଲକାତା ମେୟର ପଦ ଛାଡ଼ିଲେ ମମତାଙ୍କ ଘନିଷ୍ଠ ଫିରହାଦ। ଦିଦିଙ୍କ ବୈଠକକୁ ଆସିଥିଲେ 41ରୁ ମାତ୍ର 6 ସାଂସଦ ଓ 8 ଏମ୍ଏଲ୍ଏ। ବିଦ୍ରୋହୀ ବିଧାୟକଙ୍କ ଗୋଷ୍ଠୀରେ କିଛି ସାଂସଦ ସାମିଲ ହେଉଥିବା ଚର୍ଚ୍ଚା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳ ସାଜି କାଳବୈଶାଖୀ। କେନ୍ଦୁଝର ଘଟଗାଁରେ ଭୟଙ୍କର ବଜ୍ରପାତ, ଚାଲିଗଲା ପତି ପତ୍ନୀଙ୍କ ଜୀବନ। ତେଣେ ବଲାଙ୍ଗୀର ବେଲପଡ଼ାରେ ଝଡ଼ବର୍ଷା। ଡେବ୍ରିପାଲି ଛକରେ ଗଛ ଭାଙ୍ଗିବାରୁ ବାଇକ୍ ଚାଳକଙ୍କ ଚାଲିଗଲା ଜୀବନ। 30ରେ ଅଦିନିଆ ରଥଯାତ୍ରା ବିରୋଧରେ ଗଜପତି ମହାରାଜ ଓ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ଏପ୍ରିଲରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଜଣାଇଥିଲେ କ୍ଷୋଭ। ମୁଖ୍ୟ ପ୍ରଶାସକ କହିଲେ, ଖୁବ୍ ଶୀଘ୍ର ରାଷ୍ଟ୍ରପତି ଓ ପିଏମ୍କୁ ଭେଟିବ ପ୍ରତିନିଧି ଦଳ। ବାଉଳା ହେଲେ ବ୍ୟବସାୟୀ। ଲଟେରୀରେ ମଦ ଦୋକାନ ବିକି ମାଲାମାଲ ରାଜ୍ୟ ସରକାର। 1164ଟି ଲିକର ସପ୍ ଆବେଦନକାରୀଙ୍କ ପାଖରୁ ପାଇଲେ 840 କୋଟି। ଅବକାରୀ ମନ୍ତ୍ରୀ କହିଲେ, ଏବର୍ଷ ରାଜସ୍ୱ ଆଦାୟରେ ସର୍ବକାଳୀନ ରେକର୍ଡ। ଓଦା ହେଲେ ନଷ୍ଟ ହେବନି କି ମଇଳା ଲାଗିଲେ ବି ପୁରୁଣା ଦିଶିବନି। କାଗଜ ନୁହେଁ, ଆଗକୁ ଚମକିବ ପ୍ଲାଷ୍ଟିକ ନୋଟ୍। ପ୍ରିଣ୍ଟିଂ ଖର୍ଚ୍ଚ କମାଇବାକୁ ପରୀକ୍ଷାମୂଳକ ପଲିମର ନୋଟ୍ ଛାପିବାକୁ ଆରବିଆଇର ଯୋଜନା। ସଫଳ ହେଲେ ଦେଶବ୍ୟାପୀ ହେବ ପ୍ରଚଳନ। ଏବଂ ଗଛ ଲଗାଇଲେ ଫିଲ୍ମ ଭାରତ ଭାଗ୍ୟ ବିଧାତାର ପ୍ରିମିୟରରେ ସାମିଲ ହେଲେ। ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କ ସହ ନିଜ ଫିଲ୍ମ ଦେଖିଲେ ଅଭିନେତ୍ରୀ କଙ୍ଗନା ରଣାୱତ। 26/11 ମୁମ୍ବାଇ ଆକ୍ରମଣ ପ୍ଲଟକୁ ନେଇ ତିଆରି ହୋଇଛି ଫିଲ୍ମର କାହାଣୀ।